ହାଇ ଫ୍ରେଣ୍ଡସ୍, ଆମେ ଆଜି ଅଛୁ ନାକୋ ଭିଲେଜରେ, ଯେଉଁଟାକି କିନ୍ନୌର ଡିଷ୍ଟ୍ରିକ୍ଟର ଲାଷ୍ଟ ଭିଲେଜ୍। ତାପରେ ସ୍ପିତି ଭ୍ୟାଲି ଆସିଯିବ। ଆମେ କାଲି ଇଭିନିଂରେ ପହଞ୍ଚିଲୁ। 150 କିଲୋମିଟର ହେବ ଚିତକୁଲ ଭିଲେଜରୁ, ଆଉ 4 ଆୱାର 30 ମିନିଟ୍ ଲାଗିଲା ଆମକୁ ପହଞ୍ଚିବାକୁ। ବଟ୍ ରାସ୍ତା ଭଲ ଥିଲା। ସ୍ପିତି ଭ୍ୟାଲିର ଯେଉଁ ଏଣ୍ଟ୍ରାନ୍ସ ଗୋଟେ ଅଛି ବ୍ରିଜ୍ ଟାଇପ୍ର, ସେଇଠି ଏଣ୍ଟ୍ରି କଲା ପରେ ଭଲ ରାସ୍ତା ପୁରା ଥିଲା। ଜଲ୍ଦି ଆସିକି ବି ପହଞ୍ଚିଗଲୁ, ଯେଉଁଟା ଆମର ଏଷ୍ଟିମେଟ୍ ଟାଇମ୍ ଥିଲା। ସନ୍ଧ୍ୟା 5ଟା 5:30 ବେଳକୁ ଆସିକି ପହଞ୍ଚିଗଲୁ। ଏଇ ନାକୋ ଭିଲେଜଟା 12,000 feet above sea level ଅଛି। ବହୁତ ଥଣ୍ଡା ଲାଗୁଛି, ମାନେ ରାତିରେ ତ ଇଭେନ୍ 0 ଡିଗ୍ରୀ ତଳକୁ ବି ପଳେଇଥିଲା, ମାଇନସ୍ରେ ବି ପଳେଇଥିଲା ଟେମ୍ପରେଚର୍। ଆଉ ହୋଟେଲରେ ସେଥିପାଇଁ ଦୁଇ ତିନିଟା ବ୍ଲାଙ୍କେଟ୍ ବି ଦେଇଦେଇଛନ୍ତି ଘୋଡ଼େଇବା ପାଇଁ। ଆମ ଅବସ୍ଥା ଦେଖିପାରୁଥିବେ, ଦୁଇ ତିନି ଲେୟାର ଜ୍ୟାକେଟ୍ ବୋଧେ ମୁଁ ପିନ୍ଧିଛି ଗୋଡ଼ରୁ ମୁଣ୍ଡ ଯାଏଁ। ବହୁତ ଥଣ୍ଡା ଲାଗୁଛି। ରାତିରେ ବହୁତ ହାୱା ବି ଚାଲୁଥିଲା, ଏବେ ଟିକେ କମିଯାଇଛି। ଆଉ ବାକି ଏଇଠି ତାଙ୍କର ପାହାଡ଼ଟା କେମିତି ମୁନ୍ ଲାଇକ୍ ଲ୍ୟାଣ୍ଡସ୍କେପ୍ ଦେଖିପାରୁଥିବେ, ଷ୍ଟ୍ରକ୍ଚରଟା ତାର ବ୍ରାଉନ୍ ବ୍ରାଉନ୍ କଲର୍ର। ଆଉ ଏଇଠି ଆମେ ଯେଉଁ ହୋଟେଲରେ ଅଛୁ, ସେଟା ଲେକ୍ ଭ୍ୟୁ ହୋଟେଲ। ଦେଖନ୍ତୁ, ତାଙ୍କର କାଠରେ ସବୁ ଜିନିଷ ବନା ହେଇଛି, ମାନେ କବାଟ ଝରକାରୁ ଆରମ୍ଭ କରିକି ଘର ଭିତର ଷ୍ଟ୍ରକ୍ଚର ବି ମୁଁ ତ ଦେଖେଇ ପାରୁନି, ବହୁତ ମେସି ଅଛି ଘର ଭିତରଟା, ବଟ୍ ପୁରା ସବୁ କାଠରେ ବନେଇଛନ୍ତି। ଆଉ ଏଇଟା ଫେମସ୍ ହେଉଛି ବୁଦ୍ଧିଷ୍ଟ ଭିଲେଜ୍। ସେମାନେ ବୁଦ୍ଧିଜିମ୍କୁ ବହୁତ ମାନନ୍ତି। ଆଉ ଆମ ଯେଉଁ ହୋଟେଲଟା ଅଛି, ସେଇଟା ଦେଖନ୍ତୁ, ନାକୋ ଲେକ୍ ପାଇଁ ବି ଫେମସ୍ ଏଇ ଜାଗାଟା, ଏଇ ଭିଲେଜଟା। ସେ ନାକୋ ଲେକ୍ ଫ୍ରଣ୍ଟରେ ହିଁ ଆମ ହୋଟେଲଟା ଜଷ୍ଟ ଅଛି। ଏଇଟା ନାକୋ ଲେକ୍, ପୁରା ବ୍ଲୁ ବ୍ଲୁ ୱାଟର ଦେଖାହେଉଛି। ଆଉ ଏଠିକାର ଲୋକାଲ କହୁଥିଲେ କି ଏଇଟା ଶୀତ ଦିନରେ ନାକୋ ଲେକ୍ଟା ପୁରା ଫ୍ରିଜ୍ ହେଇଯାଏ, ପୁରା ବରଫ। ତାପରେ ଚାଲିକି ବି ଆପଣ ଯାଇପାରିବେ। ଏବେ ତ ଏଇଠି ବୋଟିଂ ବଗେରା ହେଉଛି। ଗଛ ଗୁଡ଼ା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ୟେଲୋ ୟେଲୋ କଲର୍ ତା ସାଇଡ଼୍ରେ। ମୋତେ ତ ଲାଗୁଛି ଯେମିତି ଇଣ୍ଡିଆରୁ ମୁଁ ଫରେନ୍ ପଳେଇ ଆସିଛି। ବଢ଼ିଆ ଲାଗୁଛି ଭ୍ୟୁ। ସେ ନାକୋ ଲେକ୍ ଉପରେ ଯେଉଁ ପାହାଡ଼ ଦେଖାହେଉନି ଏମିତି, ସେପଟେ ସବୁ ରାସ୍ତା ଅଛି ଉପରକୁ ଯିବା ପାଇଁ। ଗୋଟେ ଭଲ ଭ୍ୟୁ ପଏଣ୍ଟ ଅଛି ବୋଲି ଆମ ଗାଇଡ଼ କହୁଥିଲେ, ବହୁତ ସୁନ୍ଦର ଲାଗିବ ସେଇଠୁ ଭ୍ୟୁଟା। ତ ଆମେ ଏବେ ୱାକ୍ କରିକି ସେଇଠିକି ଯିବୁ। ତାପରେ ସେଇଠୁ ଆସିକି ମୁଁ ଆମ ସାଙ୍ଗରେ ଆପଣଙ୍କୁ ବି ନେଇକି ଯିବି, ଦେଖେଇବି କେତେ ଭଲ ଭ୍ୟୁ ଆସୁଛି ସେଇଠି। ଦେନ୍ ସେଇଠୁ ଆସିକି ଆମର ନାକୋ ମୋନାଷ୍ଟ୍ରି ଏଇଠି ଯେଉଁ ଅଛି ଗୋଟେ ଫେମସ୍ ଅଛି, ତ ସେଇଠି ଯାଇକି ଆମେ ବୁଲିକି ଆସିବୁ। ତାପରେ ଆମର ପ୍ଲାନ୍ ଅଛି କି ବ୍ରେକଫାଷ୍ଟ ହେବ। ବ୍ରେକଫାଷ୍ଟ ପରେ ଆମେ ବାହାରିବୁ, କାଜା ବାହାରିବୁ ତାପରେ।
ହାଇ ଫ୍ରେଣ୍ଡସ୍, ଯେମିତିକି ମୋ ୱାଇଫ୍ କହୁଥିଲା କି ଆମେ ଗୋଟେ ଭ୍ୟୁ ପଏଣ୍ଟକୁ ଯାଉଛେ, ଏଇଟା ହେଉଛି ସେଇ ଭ୍ୟୁ ପଏଣ୍ଟର ରାସ୍ତା। ଏମିତି ଟିକେ ଷ୍ଟିପ୍ ଅଛି, ଯେଉଁଟାକି ଧୀରେ ଧୀରେ ଷ୍ଟେପ୍ ନେଲେ ଆପଣ ପହଞ୍ଚି ପାରିବେ। ଯଦି ବଡ଼ ବଡ଼ ଷ୍ଟେପ୍ ନେଇକି ମ୍ୟାରାଥନ୍ ଭଳିଆ ଯଦି ଆପଣ ଯିବେ, ତ 10 10 ମିଟର ବି ଚାଲିପାରିବେନି। ଆଉ ଏଠିକାର ସାଇଡ଼ର ମାଉଣ୍ଟେନ୍ ଭ୍ୟୁ ଦେଖନ୍ତୁ, ସନରେଜ୍ କେମିତି ପଡ଼ୁଛି ଉପରକୁ। ବ୍ୟୁଟିଫୁଲ୍ ରାସ୍ତାଟେ ହେଇଛି, ଦି ସାଇଡ଼ରେ ୟେଲୋ ଟ୍ରିଜ୍। ଦେଖନ୍ତୁ। ମୋ ୱାଇଫ୍ ତ ଟିକେ ତାର ଅଭ୍ୟାସ ନାହିଁ, 10 ମିଟର ଯାଉଛି, ବସୁଛି।
ଏଇ ଭ୍ୟୁ ପଏଣ୍ଟରୁ ନାକୋ ଭିଲେଜର ଫୁଲ୍ ଭ୍ୟୁଟା ଦେଖାଯାଉଛି। ପାହାଡ଼ ମଝିରେ ଛୋଟ ସୁନ୍ଦର ଗାଁଟିଏ ଆଉ ତା ସାଙ୍ଗକୁ ସୁନ୍ଦର ଲେକ୍ର ଭ୍ୟୁ। ଆମେମାନେ ସହରର ସେଇ ରସ୍ ଭିତରୁ ଆସିକି ଏଇ ଭଳିଆ ଜାଗାକୁ ଏତେ ଶାନ୍ତି ଲାଗୁଛି।
ପାହାଡ଼ ମଝିରୁ ଧୀରେ ଧୀରେ ସୂର୍ଯ୍ୟକିରଣ ଚାରିଆଡ଼େ ବିଛାଡ଼ି ହେଇକି ପଡ଼ୁଛି। ଚାରିଆଡ଼େ ଯେଉଁ କୁହୁଡ଼ି ଥିଲା, ସେଇଟା ବି ଧୀରେ ଧୀରେ କ୍ଲିଅର ହେଉଛି। ତା ସହିତ 12,000 ଫିଟ୍ ଉପରେ ପାହାଡ଼ ମଝିରେ ଯେଉଁ ଥଣ୍ଡା ଥଣ୍ଡା ହାୱା ସହିତ ଏ ସୂର୍ଯ୍ୟୋଦୟ ଦେଖିବାର ମଜା ହିଁ ଅଲଗା। 8ଟାରେ ସେଇ ଭ୍ୟୁ ପଏଣ୍ଟରୁ ରିଟର୍ନ ଆସିକି ବ୍ରେକଫାଷ୍ଟ କରିକି ନାକୋ ମୋନାଷ୍ଟ୍ରି ପାଇଁ ବାହାରି ପଡ଼ିଲୁ। ଆମ ଷ୍ଟେରୁ ତ ସେଇଟା 10 ମିନିଟ୍ ୱାକେବଲ୍ ଡିଷ୍ଟାନ୍ସରେ ଥିଲା, ତ ଆମେ ସବୁ ଆମ ଗାଇଡ଼କୁ ଫଲୋ କରିକି ଯାଉଥିଲୁ। ଏଠି କାନ୍ଥରେ କ'ଣ ସବୁ ଏମିତି ହ୍ୱାଇଟ୍ ହ୍ୱାଇଟ୍ କଲର୍ ପକେଇଛନ୍ତି, କ'ଣ ତ ସେଗୁଡ଼ା ଜାଣିନି, ଝୋଟି ଭଳିଆ ଦେଖାଯାଉଥିଲା। ଆଉ ଏଠି ଯେଉଁ ଏତେ ଥଣ୍ଡା ହୁଏ, ତାକୁ ସେଥିରୁ ଲୋକମାନେ ବଞ୍ଚିବା କାଦୁଅ ଆଉ କାଠରେ ସବୁ ଘରକୁ ତିଆରି କରିଥାନ୍ତି। ସେଥିରେ ଟିକେ ଗରମ ରହେ ଘର ଭିତରଟା।
ଏଇଟା ହେଉଛି ମୋନାଷ୍ଟ୍ରି, ନାକୋ ମୋନାଷ୍ଟ୍ରି। 11th ସେଞ୍ଚୁରୀରେ ହେଇଛି ଏଇଟା, ବୁଦ୍ଧିଷ୍ଟ ମୋନାଷ୍ଟ୍ରିଟା। ଏଇଠି ଆପଣଙ୍କ ଏନ୍ସିଏଣ୍ଟ ସ୍କ୍ରିପଚର୍ସ, ତାଙ୍କର ରିଲିଜିୟସ୍ ବୁକ୍ସ, ମ୍ୟୁରାଲ୍ସ ସବୁ ଦେଖିବାକୁ ମିଳିବ। ଆଉ ଲୋକେସନ୍ ଦେଖନ୍ତୁ ମୋନାଷ୍ଟ୍ରିର। କ'ଣ କରାହେଇଛି? ବଢ଼ିଆ କରିଛନ୍ତି।
ଏଇଟା ହେଉଛି ସେ ମନାଷ୍ଟ୍ରି ବାହାରର ଭ୍ୟୁ। ଏ ଯେଉଁ କଳା କଳା ପାହାଡ଼ ମଝିରେ ଖଣ୍ଡେ ଖଣ୍ଡେ ଧଳା ବାଦଲ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି ଭ୍ୟୁ। ଆମେ ଏଇଟା ଏବେ ସ୍ପିତି ଡିଷ୍ଟ୍ରିକ୍ଟରେ ଏଣ୍ଟର କଲୁ। ଏପଟେ ପାହାଡ଼ ଗୁଡ଼ା ପ୍ରାୟ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଅଛି, ପୁରା ଚକଚକ ଦେଖାଯାଉଛି। ଏଇ ସାଇଡ଼୍ରେ ଏଇ ଯେଉଁ ରିଭରଟା, ଏଇଟା ହେଉଛି ସ୍ପିତି ରିଭର। ଏଇଠି ଦେଖନ୍ତୁ, ରାସ୍ତାଟା କେତେ ଛୋଟ ହେଇ ହେଇଯାଉଛି, ପୁରା ନ୍ୟାରୋ ହେଇଯାଇଛି। ଆଗକୁ କେତେ ଜାଗାରେ କାମ ବି ଚାଲିଛି, କାରଣ ଲ୍ୟାଣ୍ଡସ୍ଲାଇଡ଼୍ରେ ସବୁ ରାସ୍ତା ଖରାପ ହେଇଯାଇଥିଲା, ତ ସେସବୁ କିଛି କିଛି ଜାଗାରେ ରିପେୟାରିଂ କାମ ଚାଲିଛି। ଏବେ ଆମେ ଆସିକି ଗିଉ ମୋନାଷ୍ଟ୍ରିରେ ପହଞ୍ଚିଗଲୁ। ଏଇ ମୋନାଷ୍ଟ୍ରିଟା ଆକ୍ଚୁଆଲି ଗିଉ ଭିଲେଜରେ ଅଛି ବୋଲି ତାର ନେମିଂଟା ଏମିତି ହେଇଛି। ଏଇଟା ବି ଗୋଟେ ବୁଦ୍ଧିଷ୍ଟ ଭିଲେଜ। ଲୋକେସନଟା ଦେଖିବାକୁ ତ ଭାରି ସୁନ୍ଦର ଲାଗୁଛି, କିନ୍ତୁ ଏଠି ଯିଏ ରହୁଥିବ ତା କଥା ଭାବନ୍ତୁ। ଖାଲି ଚାରିଆଡ଼େ ପାହାଡ଼, ପୁରା ଏତେ ଥଣ୍ଡା, ମରୁଭୂମି ଭଳିଆ ଦେଖାହେଉଛି। ସେଥିପାଇଁ ଏଠି ତ ପ୍ରାୟ କେହି ଲୋକ ରହୁନାହାନ୍ତି, ମିଲିଟାରୀ ପର୍ସନ୍ ହିଁ ଓନ୍ଲି ଅଛନ୍ତି। ବର୍ଡ଼ର ଯେହେତୁ ଅଛି, ତ ସେଥିପାଇଁ ସେମାନେ ଓନ୍ଲି ଅଛନ୍ତି।
ଗ୍ୟୁ ମୋନେଷ୍ଟ୍ରି ଏଇଟା ଗୋଟେ ବୁଦ୍ଧିଷ୍ଟ ମୋନେଷ୍ଟ୍ରି। ବହୁତ ହି ସୁନ୍ଦର ଲାଗୁଛି ପାହାଡ଼ ମଝିରେ। ଆଉ ସେପଟେ ଗୋଟେ ମମି ଅଛି, 550 ଇୟର୍ସ ସେ ମମି। ଏଇ ଯେଉଁ ଯବାନ ମାନେ ଯେଉଁ କାମ କରୁଛନ୍ତି, ଏମାନେ ଏଇ ଗ୍ୟୁ ଭିଲେଜରେ ଯେତେବେଳେ ବର୍ଡ଼ର ତିଆରି କରୁଥିଲେ, ଯେତେବେଳେ ବର୍ଡ଼ର ପୋଷ୍ଟ ତିଆରି କରୁଥିଲେ, ତ ଡିଗିଂ ବେଳେ ସେ ମମିଟାକୁ ପାଇଛନ୍ତି। ସେ ମମି 550 ଇୟର୍ସ ଓଲ୍ଡ, ଇଣ୍ଡିଆର ଓନ୍ଲି ମମି।
ଏଇଟା ହେଉଛି ସେଇ ମନାଷ୍ଟ୍ରିର ଇନସାଇଡ୍ ଭ୍ୟୁ। ଏଠି ଲୋକମାନେ ସବୁ ବସିକି ଧ୍ୟାନ କରୁଛନ୍ତି ଠାକୁରଙ୍କୁ। ଆଉ ଏଇ ଭିତରର ଭ୍ୟୁଟା ଦେଖନ୍ତୁ, କେତେ କଲରଫୁଲ୍ ହେଇଛି, କେତେ ସୁନ୍ଦର ତିଆରି କରିଛନ୍ତି। ଆଉ ଏଇଟା ହେଉଛି ମନାଷ୍ଟ୍ରିର ଟପ୍ ଭ୍ୟୁଟା। ଏଇଟା ସିଡ଼ି ବି ହେଇଛି ଉପରକୁ ଯିବା ପାଇଁ। ଆମେ ଗ୍ୟୁ ମୋନାଷ୍ଟ୍ରିରୁ ବାହାରିକି ଟାବୋ ମୋନାଷ୍ଟ୍ରି ବାହାରିଲୁ, ଯେଉଁଟାକି ଗ୍ୟୁରୁ 8 କିଲୋମିଟର ଡିଷ୍ଟାନ୍ସ ଅଛି। ଟାବୋ ମୋନାଷ୍ଟ୍ରି ଯିବା ବାଟର ରାସ୍ତା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଯେମିତି ଏଠି ରହିଯିବାକୁ ଇଚ୍ଛା ହେଉଛି। ଏପଟରୁ ସେ ଆରପଟକୁ ଯିବା ପାଇଁ ଏଠି ଗୋଟେ ଦେଖନ୍ତୁ ହ୍ୟାଙ୍ଗିଂ ବ୍ରିଜ୍ ଗୋଟେ ତିଆରି ହେଇଛି। ଏଠି ପୁରା ତିନିଟା କଲର୍ ଦେଖିବାକୁ ମିଳୁଛି। ପାଣିର କଲର୍ଟା ଟିକେ ବ୍ଲୁ ଗ୍ରୀନ୍ ଏମିତି ଲାଗୁଛି ଖରା ପଡ଼ିକି, ଆଉ ପାହାଡ଼ ଗୁଡ଼ାକର କଲର୍ ସବୁ ପୁରା ବ୍ଲାକ୍। ଏରାଉଣ୍ଡ 2:30 ବେଳକୁ ଆମେ ଟାବୋ ମୋନାଷ୍ଟ୍ରି ପହଞ୍ଚିଗଲୁ। ଏଇଠି ସବୁ ରାସ୍ତା ସାଇଡ଼୍ରେ ଦେଖନ୍ତୁ, ପଥରକୁ କେମିତି ସବୁ ତାରରେ ବାନ୍ଧିକି ରଖିଛନ୍ତି। ମୋତେ ଲାଗୁଛି ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ କିଛି ଖସି ନ ଆସୁ ରାସ୍ତାକୁ ପଥର ଧସିକି, ସେଇଥିପାଇଁ କରିଛନ୍ତି। ଆମେ ଏଇଠି ପହଞ୍ଚିକି ଜଲ୍ଦି ସେ ଲଞ୍ଚ କରିସାରିକି ମୋନାଷ୍ଟ୍ରି ଦେଖିବାକୁ ବାହାରିଲୁ। ଏଇ ମୋନାଷ୍ଟ୍ରିଟା 996 ଏଡ଼ିରେ ହେଇଥିଲା, କେତେ ପୁରୁଣା ଭାବନ୍ତୁ। ଏଇ ମୋନାଷ୍ଟ୍ରି ଭିତରେ କେତେ ଆପଲ୍ ଟ୍ରିଜ୍ ଦେଖନ୍ତୁ। ଇଚ୍ଛା ହେଉଥିଲା ତ ଦୁଇ ଚାରିଟା ତୋଳିକି ନେଇ ଆସିବାକୁ, କିନ୍ତୁ ଏଠି ତ ମନା ଅଛି, ଏମିତି ନେଇ ହେବନି ତୋଳିକି ଯେଉଁଠୁ ବି ୱିଦାଉଟ୍ ପରମିସନ୍। ଏଇ ମୋନାଷ୍ଟ୍ରିଟା ଗୋଟେ ୟୁନେସ୍କୋ ଲିଷ୍ଟେଡ୍ ସାଇଟ୍। ଏଟାକୁ ଅଜନ୍ତା ଅଫ୍ ହିମାଲୟଜ ବି କୁହାଯାଏ। ଏଇ ଭିତରେ 1000 ଇୟର୍ ଓଲ୍ଡର ସବୁ ସ୍କ୍ରିପ୍ଚର୍, ଷ୍ଟାଚୁଜ୍, ମୁରାଲ୍ସ ସବୁ ଅଛି। ତାକୁ ପ୍ରିଜର୍ଭ କରିକି ରଖିଛନ୍ତି। ଏଇଟା ହେଉଛି ଆକ୍ଚୁଆଲି ତାର ପୁରୁଣା ମୋନାଷ୍ଟ୍ରିଟା, ଯେଉଁଟା ସେବେ ତିଆରି ହେଇଥିଲା। ଏଣ୍ଟ୍ରି କଲାବେଳେ ଯେଉଁଟା ଦେଖିଲୁ, ସେଇଟା ନୂଆ ଏବେ ତିଆରି ହେଇଛି। ସେଇ ସମୟରେ ଏମିତି ସବୁ ପଥର, କାଠ, ମାଟିରେ ସବୁ ଏମିତି ତିଆରି ହେଇଥିଲା। ତା ଭିତରକୁ ତ ଫୋନ୍ ଆଲାଉ ନାହିଁ, ତ ଆମେ ତା ଭିତରକୁ ଯାଇକି ଦେଖିକି ଆସିଲୁ। ବହୁତ ଶାନ୍ତି ଲାଗିବ ତା ଭିତରେ। ଟାବୋ ମୋନାଷ୍ଟ୍ରିରୁ ବାହାରିକି ଆମେ ଚାଲିଲୁ ଧାନକର ମୋନାଷ୍ଟ୍ରି। ଯେତେ ଉପରକୁ ଉପରକୁ ଗାଡ଼ି ଯାଉଛି, ଲାଗୁଛି ଯେମିତି ରାସ୍ତାଟା ସେତେ ନ୍ୟାରୋ ହେଇ ହେଇଯାଉଛି। ତଳକୁ ଦେଖିଲା ବେଳକୁ ପୁରା ଡର ଲାଗୁଛି, କାରଣ ୱାନ୍ ସାଇଡ଼୍ ପୁରା ଖାଇ ଅଛି ଏତେ। ଆଖି ବନ୍ଦ କରିକି ବସିଲେ ହିଁ ସବୁଠୁ ଭଲ। ଦୂରରେ ଦେଖନ୍ତୁ, ସବୁ ମାଉଣ୍ଟେନ୍ସ ପଛକୁ ସ୍ନୋ କେପ୍ଟ ମାଉଣ୍ଟେନ୍ସ ଦେଖାଯାଉଛି। କେତେ ସୁନ୍ଦର ଲାଗୁଛି, ପୁରା ହ୍ୱାଇଟ୍ କଲର୍ର ପାହାଡ଼। ଆମେ ଏବେ ପହଞ୍ଚିଗଲୁ ଧନକର ମୋନାଷ୍ଟ୍ରି, ଯେଉଁଟା ଆଜିର ଆମର ଲାଷ୍ଟ ଡେଷ୍ଟିନେସନ୍। ୟାର ଲୋକେସନ୍ ଟାବୋ ଆଉ କାଜା ମଝିରେ ଏଇଟା ପଡ଼ିବ।
ଆମର ସ୍ପିତି ଆଉ ପିନ୍ ରିଭର ଯେଉଁଠି ମିଶିଛନ୍ତି, ସେଇ ସାଇଡ଼୍ରେ ଏଇ ମୋନାଷ୍ଟ୍ରିଟା ଅଛି, ସି ଲେଭେଲରୁ 12,800 ଫିଟ୍ ଏବଭ୍ରେ। ଏଇ ସାଇଡ଼୍ରେ ପଥର ଗୁଡ଼ାକର, ପାହାଡ଼ର ଏମିତି ସବୁ ଯେଉଁ ଷ୍ଟ୍ରକ୍ଚର ଦେଖାହେଉଛି, ସେଟା ସବୁ ନ୍ୟାଚୁରାଲ୍ କାଲାମିଟିଜ୍ ଆଉ ବର୍ଷା ଯୋଗୁଁ ଏମିତି ସବୁ ନ୍ୟାଚୁରାଲି ଷ୍ଟ୍ରକ୍ଚର ଫର୍ମେସନ୍ ହେଇଛି। ଯେତେ ଯେତେ ଆଗକୁ ଯାଉଛନ୍ତି, କିଛି କିଛି ଡିଷ୍ଟାନ୍ସ ପରେ ପାହାଡ଼ର ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରକ୍ଚର ଦେଖିବାକୁ ମିଳୁଛି ସବୁ ଜାଗାରେ। ଏବେ ଆମେ ମନାଷ୍ଟ୍ରି ଭିତରକୁ ଯିବା। ଯେମିତି ଆମ ଧର୍ମରେ ଆମେ ଆମ ମନ୍ଦିରମାନଙ୍କୁ ଗଲେ ଜୋତା ଖୋଲିକି ଯାଆନ୍ତି, ସେମିତି ଏଇଠି ଜୋତା ଖୋଲିକି ଯିବା ପାଇଁ ଇନଷ୍ଟ୍ରକ୍ସନ୍ସ ରହିଛି। ପୁରା ମନାଷ୍ଟ୍ରି ଭିତରକୁ ତ କ୍ୟାମେରା ଆଲାଉ ନାହିଁ, କିନ୍ତୁ ତା ଭିତରେ ଆମର ଆଗରୁ ଯେମିତି ପୁରୁଣା ଷ୍ଟାଇଲରେ କାଦୁଅ ମାଟିରେ ଘର ଥିଲା, ଟିକେ ବେଶୀ ଉଚ୍ଚା ନୁହେଁ, ନଇଁକି ଯାଉଥିଲେ, ଏଇଠି ସେମିତି ଷ୍ଟାଇଲରେ ହିଁ ଘର ଅଛି ଭିତରେ। ସେଠି ସବୁ ମ୍ୟାଟ୍ ପଡ଼ିଛି, ସାଧୁ ସନ୍ଥମାନେ ବସିଛନ୍ତି। ଆପଣ ବି ବସିକି ଏଠି ପ୍ରେୟାର କରିପାରିବେ। ଆଉ ସେ ଭିତରେ ପୁରା ସାଇଲେଣ୍ଟ, ଆପଣ ବିଲକୁଲ ବି ପାଟି କରିବେନି। ଏବେ ଆମେ କାଜାରେ ପହଞ୍ଚିଗଲୁ ଫାଇନାଲି। ସନ୍ଧ୍ୟା 6ଟା ହେଇଗଲାଣି। ଥଣ୍ଡାରେ ଏତେ ଜାଗା ବୁଲିକି ଚାଲି ଚାଲି ତ ଗୋଡ଼ ହାତ ସବୁ ବିନ୍ଧିଲାଣି। ଏବେ ଟିକେ ରେଷ୍ଟ କରିବା, କାଲି ପାଇଁ ବି ରେଡ଼ି ହେବା। ତ ସାଙ୍ଗମାନେ, ଆଜି ପାଇଁ ଏତିକି। କାଲି ଆମେ ସବୁ ଫେମସ୍ ସାଇଟ୍ ସିଇଂ ସ୍ପଟ୍ ସବୁ ଏକ୍ସପ୍ଲୋର୍ କରିବା କାଜାରେ। ସୋ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, please like and subscribe our channel. Thanks for watching. Good night. Jay Jagannath.